ଶ୍ରୀ ଈଶ୍ୱର ଟିଭିର ନିର୍ଦ୍ଦେଶକ ଲୋକନାଥ ପିରିଙ୍କ ସୁପୁତ୍ର ତଥା ଯୁବ ସାମ୍ବାଦିକ ସ୍ୱର୍ଗତ ଶୁଭଙ୍କର ପିରିଙ୍କ ସ୍ମୃତିରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ପ୍ରମୁଖ ସ୍ଥାନୀୟ ଗଣମାଧ୍ୟମ ଶ୍ରୀ ଈଶ୍ୱର ଟିଭିର ନିର୍ଦ୍ଦେଶକ ଲୋକନାଥ ପିରିଙ୍କ ସୁପୁତ୍ର ତଥା ଯୁବ ସାମ୍ବାଦିକ ସ୍ୱର୍ଗତ ଶୁଭଙ୍କର ପିରିଙ୍କ ପ୍ରଥମ ବାର୍ଷିକ ଉପଲକ୍ଷେ ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଜାରି ରହିଥିବା ସପ୍ତାହବ୍ୟାପୀ ସାମାଜିକ କାର୍ଯ୍ୟ ମଧ୍ୟରେ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଈଶ୍ୱର ଟିଭି ପରିବାର ସହଯୋଗରେ ତଥା ଭୁବନେଶ୍ୱରର କେୟାର ନେତ୍ରମ ଚକ୍ଷୁ ଚିକିତ୍ସାଳୟ ଆନୁକୂଲ୍ୟରେ ଏହି ଶିବିର ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡର ଦୋଳିଭଙ୍ଗା ସ୍ଥିତ ମା ଗଡ଼ନାଇକାଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ପୌରାଧ୍ୟକ୍ଷା ସବିତା ସାହୁ, ପୌର ନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, ସ୍ଥାନୀୟ କାଉନସିଲର ଅନିନ୍ଦ୍ୟ ପଣ୍ଡା, ସଦର ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ନନ୍ଦୀ, ପୌରଯନ୍ତ୍ରୀ ସୀମାଞ୍ଚଳ ମିଶ୍ର, ପୌରପାଳିକା ସାନିଟାରୀ ଇନ୍ସପେକ୍ଟର ମୁକୁନ୍ଦ ମୁରାରୀ ମହାଳିକ ପ୍ରମୁଖ ଏଥିରେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଗରିବ ଓ ଅସହାୟ ଲୋକଙ୍କ ଚକ୍ଷୁ ପରୀକ୍ଷା ଭଳି ଏକ ମହତ୍ କାର୍ଯ୍ୟ ସମ୍ପାଦନ ପାଇଁ ଅତିଥିମାନେ ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ଓ ଶ୍ରୀ ଈଶ୍ୱର ଟିଭି ପରିବାରର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ସହିତ ଆର୍ଥିକ ଅସମର୍ଥ ଲୋକଙ୍କୁ ବିନା ମୂଲ୍ୟରେ ଚଷମା ଯୋଗାଇ ଦେବା ନିଷ୍ପତ୍ତି ପାଇଁ ସେମାନେ ଶ୍ରୀ ଈଶ୍ୱର ଟିଭିର ନିର୍ଦ୍ଦେଶକ ତଥା ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ଶ୍ରୀ ପିରିଙ୍କୁ ସାଧୁବାଦ ଜଣାଇଥିଲେ।
ଆଜି ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ତରଫରୁ ଫ୍ରି I checkup କାର୍ଯ୍ୟକ୍ରମ ରହିଛି, ଯେଉଁଟା ଈଶ୍ୱର ଟିଭି ତାକୁ ର ପିରି ବାବୁଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇ କାର୍ଯ୍ୟକ୍ରମ ମୁଖ୍ୟତଃ ଯେଉଁମାନେ ଆଖି ଯାହାର ଖରାପ ଅଛି, ସେମାନେ ଆସିକି ଟେଷ୍ଟ କରୁଛନ୍ତି ଆଉ ନିଃଶୁଳ୍କ, ଯେଉଁଟାକି ତାଙ୍କୁ କିଛି ଦେୟ ଦେବା ପାଇଁ ପଡ଼ୁନାହିଁ। ସେମାନେ ତାଙ୍କର ଟେଷ୍ଟ କରୁଛନ୍ତି। ଟେଷ୍ଟ କଲା ପରେ ଗରିବ ଶ୍ରେଣୀର ବହୁତ କିଛି ଲୋକ ଅଛନ୍ତି, ଯେଉଁମାନେ କି ଟଙ୍କା ପଇସା ଦେଇପାରୁନାହାନ୍ତି, ତାଙ୍କୁ ଏକଦମ ଫ୍ରି, ସେମାନେ ପୁରା ଫ୍ରିରେ ସେମାନେ ଟେଷ୍ଟ ସହିତ ତାଙ୍କର ଆଖି ଅପରେସନର ମଧ୍ୟ ସମସ୍ତ ଖର୍ଚ୍ଚ ବହନ କରାଯିବ। ଏଇଭଳି ଭାବେ ସେ ଏଇ ଟ୍ରଷ୍ଟ ଏଇ କାର୍ଯ୍ୟକ୍ରମ କାର୍ଯ୍ୟ କରୁଛି। ତେଣୁ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ ସହିତ ଏ କାର୍ଯ୍ୟ ମଧ୍ୟ କରୁଛି। ବହୁତ ଅଛନ୍ତି ରୋଗୀ ଯେଉଁମାନେ ଆଜି ଆସିଛନ୍ତି, ସେମାନଙ୍କର I test ବର୍ତ୍ତମାନ ଚାଲିଛି। ତାଙ୍କର ଏକଦମ ଫ୍ରିଲି ସେମାନେ କରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଯେଉଁ ଏଇ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦକୁ, ପିରି ବାବୁଙ୍କୁ ବି ଧନ୍ୟବାଦ ଦେବି, ସେ ଏଇ କାର୍ଯ୍ୟକ୍ରମ ରଖିଛନ୍ତି। ତା ସାଙ୍ଗରେ ଆମର ଯିଏ ପିରି ବାବୁଙ୍କ ସୁପୁତ୍ର ଗୁଡୁ ବାବୁଙ୍କ ଦେହାନ୍ତ ଗୋଟେ ବର୍ଷ ପାଖାପାଖି ହେଇଯାଇଛି, ତାଙ୍କୁ ମଧ୍ୟ ଅନେକ ଅନେକ ଭଗବାନଙ୍କୁ ଠାରେ ପ୍ରାର୍ଥନା କରିବି, ତାଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ତାଙ୍କ ପରିବାରର ମଙ୍ଗଳ କରନ୍ତୁ ଏବଂ ପରିବାରକୁ ଆଶୀର୍ବାଦ କରନ୍ତୁ ଆଉ ସେ ପିଲାର ଆତ୍ମାର ସଦ୍ଗତି ହେଉ, ଏତିକି କହିବି। ଏଇ ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଦେବି, ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। ଏଇଭଳି ମହତ ଉଦ୍ଦେଶ୍ୟ ନେଇକି ସେମାନେ କରୁଛନ୍ତି, ଗରିବଙ୍କ ସହାୟତା କରୁଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଈଶ୍ୱରଙ୍କର କୃପା ସବୁବେଳେ ରହୁ।
ପ୍ରଥମେ ତ ଧନ୍ୟବାଦ ଦେବି ଈଶ୍ୱର କୃପା ୱେଲଫେୟାର ସୋସାଇଟିର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କୁ ଯେ ଏଭଳିଆ ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେଉଁଟାକି ଆମର ନିହାତି ଜରୁରୀ। କାହିଁକି ନା ବହୁତ ବୟସ୍କ ଲୋକ, ଛୋଟ ପିଲା, ଯେଉଁମାନଙ୍କର ବର୍ତ୍ତମାନ ଆଖିର ପ୍ରୋବ୍ଲେମ୍ 100% ଲାଗି ରହିଛି, ତ ସେଇମାନଙ୍କ ପାଇଁ ଏ ଯେଉଁ ଈଶ୍ୱର କୃପା ୱେଲଫେୟାର ସୋସାଇଟି ଯେଉଁ ପଦକ୍ଷେପ ନେଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବର୍ତ୍ତମାନ କିଛି ଲୋକ ବିନା ପଇସାରେ ସେମାନଙ୍କ ଟେଷ୍ଟ ହେରିକା କରୁଛନ୍ତି। ମୁଁ ଯାହା ଶୁଣିବାକୁ ପାଇଲି ଯେ ଆପଣଙ୍କର ଯେଉଁ ଚଷମା ଗୁଡ଼ାକ 500 ଟଙ୍କା, ତାକୁ 250 ଟଙ୍କାରେ ଦେଉଛନ୍ତି, ତାକୁ 200 ଟଙ୍କାରେ ଦେଉଛନ୍ତି, କାହାକୁ ବିନା ପଇସାରେ ବି ଦିଆହେଉଛି, କାହାକୁ ସେ ଟ୍ରଷ୍ଟର ପ୍ରେସିଡେଣ୍ଟ ସେକ୍ରେଟାରୀ ବି ସିଏ ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ତୁମକୁ ଚଷମା ଦେବି। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବିଶେଷ କରି ଗରିବ ଗୁରୁବା ଲୋକଙ୍କ ପାଇଁ। କାହିଁକି ନା ଗରିବ ଗୁରୁବା ଲୋକମାନେ ଯାଇପାରୁନାହାନ୍ତି, ହସ୍ପିଟାଲରେ ଦେଖେଇ ପାରୁନାହାନ୍ତି, ତାଙ୍କ ପାଖରେ ଆର୍ଥିକ କ୍ଷମତା ନାହିଁ, ସେମାନେ କେମିତି ଏ ଜିନିଷକୁ ଇଏ କରିବେ? ସେଥିପାଇଁ ଏ ଯେଉଁ ଅନୁଷ୍ଠାନ ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ଏ ନିହାତି ମାନେ ସ୍ୱାଗତ ଯୋଗ୍ୟ ଏବଂ ନିହାତି ତାଙ୍କୁ ଧନ୍ୟବାଦ ଦେବି ତାଙ୍କ ଗ୍ରୁପକୁ ଯେ ସେମାନେ ଏଭଳିଆ କାର୍ଯ୍ୟକ୍ରମ କରିପାରୁଛନ୍ତି।
ଶ୍ରୀ ପିରି ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସ୍ୱର୍ଗତ ଶୁଭଙ୍କରଙ୍କ ପ୍ରଥମ ଶ୍ରଦ୍ଧାଞ୍ଜଳି ସଭା ଆସନ୍ତା 7 ତାରିଖ ଅନୁଷ୍ଠିତ ହେବାକୁ ଥିବା ବେଳେ ତାଙ୍କ ସ୍ମୃତିରେ 7 ଦିନ ବ୍ୟାପୀ ବିଭିନ୍ନ ସାମାଜିକ କାର୍ଯ୍ୟ ଜାରି ରହିଛି ବୋଲି ସେ କହିଥିଲେ।
ଏହାର ଆଭିମୁଖ୍ୟ ହେଉଛି ଯେ ଆମର ପୁଅର ଗୋଟେ ବର୍ଷ ପୂର୍ତ୍ତି ଯେଉଁ ଆମେ ଶ୍ରଦ୍ଧାଞ୍ଜଳି ସଭା ପାଳନ କରିବୁ 7 ତାରିଖ ଦିନ, ସେଇ ତାରି ସ୍ମୃତିରେ 1 ତାରିଖ ପାଖରୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ରଖିଥିଲୁ। ପ୍ରଥମ ଦିନରେ ଆମେ ଚାଦର ବାଣ୍ଟିଛୁ, 2 ତାରିଖ ଦିନ ଆମେ କମ୍ବଳ ବାଣ୍ଟିଛୁ କିଛି ଗରିବ ଅସହାୟ ଲୋକଙ୍କୁ। ଆଜି 3 ତାରିଖ ଏଇ ଯେଉଁ I camp ଆମେ ରଖିଛୁ, ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ ହେଉଛି ଏଇଆ, କିଛି ଗରିବ ଲୋକ। ଆଉ ଏଇ ଜାଗାରେ ଆମେ କରିବାର କାରଣ ହେଉଛି ଏଇଟା ଗୋଟେ ତଳ ସ୍ତର, ଟାଉନର ତଳ ଗାଁ ଏଇଟା, ମାନେ ତଥାପି କିଛି ଲୋକ ଅଛନ୍ତି ଯେଉଁମାନେ ଗରିବ ଦୁଃଖୀ ଲୋକ, ତାଙ୍କର ଯେଉଁ ଅସୁବିଧା ଅଛି, ଆଖିର ଯେଉଁ ଅସୁବିଧା ଅଛି, ସେମାନେ ଯାଇପାରୁନାହାନ୍ତି। ଏହାକୁ ଲକ୍ଷ୍ୟ ରଖିକରି ଆମେ ଗୋଟେ କରିଛୁ ଏଇ କାର୍ଯ୍ୟକ୍ରମଟି। ଯେଉଁମାନେ ବି ଗରିବ ଲୋକ, ସେମାନେ ଚାହୁଁଛନ୍ତି, ଯେଉଁ ଧରନ୍ତୁ ପଇସା ନାହିଁ ତାଙ୍କ ପାଖରେ, ସେ ଚଷମା ନେବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କର ଅପରେସନ୍ ହେବା ପାଇଁ ଚାହୁଁଛନ୍ତି, ଅପରେସନ୍ରେ ବି ଆମେ ଖର୍ଚ୍ଚ କରିବୁ, ଇଏ ପ୍ରତିଶ୍ରୁତି ଦେଉଛି। ଆଉ ତା ସହିତ ଚଷମା ଯେଉଁମାନେ ନେଇ ବି ପାରୁନାହାନ୍ତି, ମେଡ଼ିକାଲ ଯେଉଁ ନେତ୍ରାନ I care ଆସୁଛନ୍ତି, ସେମାନେ ଆକ୍ଚୁଆଲି 500 ଟଙ୍କାକୁ 250 ଟଙ୍କା କହୁଛନ୍ତି, କିନ୍ତୁ ସେ 250 ଟଙ୍କା ଦେବା ପାଇଁ ବି ସକ୍ଷମ ଯାହା ପାଖରେ ନାହିଁ, ଆମେ 250 ଟଙ୍କା ବି ଆମେ ଆଡ଼ୁ ଦେଉଛୁ ଆଉ ଆମେ ତା ଚଷମା ବି ଦେଇଦେଉଛୁ। ତା ସହିତ 7 ତାରିଖ ଦିନ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେବ ବିଟ୍ କଲ୍ୟାଣୀ ମଣ୍ଡପରେ, ତା ପୂର୍ବରୁ ରକ୍ତଦାନ ଶିବିର ମଧ୍ୟ ଆମେ ଗୋଟେ ସୋମବାର ଦିନ ରଖିଛୁ। କୁରୁଡ଼ା ଯେଉଁ ନିଶା ନ୍ୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ର ଅଛି, ସେଠି ମଧ୍ୟ ରକ୍ତଦାନ ଶିବିର ରଖିଛୁ। ଏମିତି ବିଭିନ୍ନ ପ୍ରକାର, ଯେହେତୁ ପିଲାଟିର ତାର ସ୍ମୃତି ଉଦ୍ଦେଶ୍ୟରେ ଆମେ ତ କିଛି କରିପାରିଲୁନି ତା ପାଇଁ, ସେଇ ତାର ସ୍ମୃତିକୁ ଜୀବିତ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରାହେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଯେତିକି ଅଛନ୍ତି ଆଉ ଗଣମାଧ୍ୟମର ବନ୍ଧୁ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି। ସେମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଆଉ ଇଏ ଗାଁର ଯେଉଁ କାଉନସିଲର, ଯେଉଁ ଆମର ୱାର୍ଡ଼ର 12 ନମ୍ବର ୱାର୍ଡ଼ର ଅନନ୍ତ ପଣ୍ଡା, ଯେଉଁଟା ଜୁଲୁ ନନା ବୋଲି ଆମେ ଡାକୁ, ତାଙ୍କର ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଆଉ ଗୋଟେ କୁମୁନା ବୋଲି ପିଲା ଜଣେ ଅଛନ୍ତି, ମୋର ଜଣେ ସାଙ୍ଗ ଅଛନ୍ତି ସାଉଁଟା ଭାଇ, ବିଦୁ ଭାଇ, ଯେତେ ଜଣ ଅଛନ୍ତି ଗାଁରେ ସମସ୍ତେ ସହଯୋଗ କରିଛନ୍ତି। ଅତିଥି ଭାବେ ଆମର ଏଇଠି ଚେୟାରମ୍ୟାନ୍ ଆସିଥିଲେ, ବାଲେଶ୍ୱର municipality chairman Sabita Sahu, executive officer madam ଆସିଥିଲେ ନିର୍ଲିପ୍ତା ମହାନ୍ତି, ଆଉ ବିଧାୟକଙ୍କର ପ୍ରତିନିଧି ରବି ନନ୍ଦୀ, ସିଏ ମଧ୍ୟ ଆସିଥିଲେ। ଆଉ ସମସ୍ତେ ଏହାକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମ ଟ୍ରଷ୍ଟର ସଦସ୍ୟ ସଦସ୍ୟା, କୁନି କୁନି ପିଲାମାନେ ସମସ୍ତେ ଏହାକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଏହି ଅବସରରେ କେୟାର ନେତ୍ରମ ଚକ୍ଷୁ ଚିକିତ୍ସାଳୟର କର୍ମଚାରୀମାନେ ସ୍ଥାନୀୟ ଅଞ୍ଚଳର 80ରୁ ଉର୍ଦ୍ଧ୍ୱ ଲୋକଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଟ୍ରଷ୍ଟର ସଭାପତି ସରୋଜ କୁମାର ସାହୁ, ସମ୍ପାଦିକା ଅମିତା ପିରି, ଶକ୍ତି କୁମାର ଦାସ, ମଞ୍ଜୁଲତା ଦାସ, ସୁରେନ୍ଦ୍ର କୁମାର ମହାଳିକ, ଅଶୋକ ଦାସ, ଶ୍ୟାମସୁନ୍ଦର ମହାଳିକ, ଲଳିତା ପିରି, ପ୍ରୀତିଲତା ପିରି ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।